ବିଜେବି କଲେଜ୍ ଷ୍ଟ୍ରଙ୍ଗରୁମ୍ ରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ସେଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଡିସିପିଙ୍କ ନେତୃତ୍ୱରେ 8 ଜଣ ଅତିରିକ୍ତ ଡିସିପି, 14 ଜଣ ଏସିପି, 35 ଜଣ ଆଇଆଇସି ମୁତୟନ ରହିବେ। ବାହାରେ କ୍ରାଉଡ୍ କଣ୍ଟ୍ରୋଲ, ସେଲିବ୍ରେସନର ସ୍ଥାନ ଏବଂ ପାର୍ଟି ଅଫିସରେ ମଧ୍ୟ ପୋଲିସ ମୁତୟନ ରହିବେ। ସବୁ ଥାନା ଅଧିକାରୀଙ୍କୁ ପରିସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି।
ପୋଲିସ କମିଶନର ସଞ୍ଜୀବ ପଣ୍ଡା ଯେଉଁଠି ରହିଛି ଇଭିଏମ୍ ମେସିନ୍ ବିଜେବି କଲେଜରେ, ସେଟାକୁ ଆସିଛନ୍ତି। ତାଙ୍କ ସହିତ ଡିସିପି ଭୁବନେଶ୍ୱର ମଧ୍ୟ ଆସିଛନ୍ତି, ପରିଦର୍ଶନ କରିଛନ୍ତି। ଭିତରକୁ ଯାଇ ଆସିବା ପରେ ଆମେ ସିଧାସଳଖ ଯିବା ଯେ କ'ଣ କହୁଛନ୍ତି। ସାର୍, ଏଠି କେତେଟା ନିର୍ବାଚନ ମଣ୍ଡଳୀର ଇଭିଏମ୍ ଥୁଆ ହେଇଛି, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି?
ଏଠି ଆମର ଟୋଟାଲ ଭୁବନେଶ୍ୱର ଡିସିପିଙ୍କ ଅଣ୍ଡରରେ ଯେଉଁ 5ଟା ଆସେମ୍ବଲି ସେଗମେଣ୍ଟ ରହିଛି, ତାର କାଉଣ୍ଟିଂ ହେବାକୁ ଯାଉଛି। ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ଆମର ଆଗରୁ ଗୋଟେ ପ୍ଲାଟୁନ୍ ସିଏପିଏଫ୍ ତା ସୁରକ୍ଷାରେ ଅଛନ୍ତି। ତା ବାଦ ତାର ବିଲ୍ଡିଂ ପେରିଫେରିରେ ଆମର ଏକ୍ଜିଷ୍ଟିଂ ଏସ୍ଏପି ଲାଗିଛି ଆଉ ପେରିଫେରିରେ କମିଶନରେଟ୍ ପୋଲିସ ଡିପ୍ଲୟ ହେଇଛି। କିନ୍ତୁ ଆସନ୍ତାକାଲି ଯେହେତୁ ଅଧିକ ସଂଖ୍ୟାରେ ଆମର କାଉଣ୍ଟିଂ ଏଜେଣ୍ଟ ଆସିବେ, ପୋଲ୍ ଅଫିସିଆଲ୍ସ ଆସିବେ, ତେଣୁ ତା ପାଇଁ ଆମେ ଆହୁରି ଅଧିକ ଫ୍ରିସ୍କିଂ କରିବା ପାଇଁ ଅଧିକ ଡିଏଫ୍ଏମ୍ଡି ଏବଂ ଫ୍ରିସ୍କିଂ ପାଇଁ ଲୋକ ରଖିଛୁ। ଆଉ ବାହାରେ ଯେହେତୁ ଅଧିକ ଲୋକ ଜନସମାଗମ ହୁଏ, ତେଣୁ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଆମେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରିଛୁ ଏବଂ ତାଙ୍କର ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ବାଦ ପାର୍ଟି ଅଫିସ୍ ଗୁଡ଼ାକରେ ଆମେ ଆଶା କରୁଛୁ ଅଧିକ ଲୋକ ରହିବେ, ତେଣୁ ସେଠି ମଧ୍ୟ ଆମେ ଆଡିକୁଏଟ୍ ଫୋର୍ସ ଦେଇଛୁ। ଆଉ ରେଜଲ୍ଟ ଆସିଲା ପରେ ବିଭିନ୍ନ କ୍ୟାଣ୍ଡିଡେଟ୍ ଯେଉଁମାନେ ଜିତିବେ, ସେମାନେ ଭିକ୍ଟ୍ରି ପ୍ରସେସନ୍ କରିବାର ସମ୍ଭାବନା ରହିଛି। ତେଣୁ ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ, ତା ପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ। ତା ବାଦ ରେଜଲ୍ଟ ଆସିଲା ପରେ ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖାଯାଇପାରେ ବିଭିନ୍ନ ପାର୍ଟିର ସମର୍ଥକଙ୍କ ଭିତରେ। ତେଣୁ ତାକୁ କାଉଣ୍ଟର କରିବା ପାଇଁ ଆମର ସବୁ ଥାନାରେ ଥାନାଙ୍କୁ ଆଲର୍ଟ କରିଛୁ, ପ୍ଲସ୍ ତାଙ୍କୁ ଆମେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଦେଇଛୁ। ଟୋଟାଲ ଆମର ଭୁବନେଶ୍ୱର ଡିସିପିଙ୍କ ଅଣ୍ଡରରେ 8 ଜଣ ଆଡ଼ିସନାଲ ଡିସିପି, 14 ଜଣ ଏସିପି, 35 ଜଣ ଇନ୍ସପେକ୍ଟର ଆଉ ପାଖାପାଖି ଆମର 200 ଅଫିସର ଡିପ୍ଲୟ ହେଉଛନ୍ତି। ପ୍ଲସ୍ 38 ପ୍ଲାଟୁନ୍ ଆମର ଓଏସ୍ଏପି ଡିପ୍ଲୟ ହେବ। ତା ବାଦ 5 କମ୍ପାନୀ ସିଏପିଏଫ୍ ମଧ୍ୟ ଏଇସବୁ ଟୋଟାଲ ଆରେଞ୍ଜମେଣ୍ଟରେ ଡିପ୍ଲୟ ହେଉଛି। ତେଣୁ ଏସବୁ ଦ୍ୱାରା ଆମେ ଆଶା କରୁଛୁ ଆମର କାଉଣ୍ଟିଂ ଏବଂ ପୋଷ୍ଟ କାଉଣ୍ଟିଂ ପ୍ରୋସେସ୍ ଶାନ୍ତି ଶୃଙ୍ଖଳାର ସହିତ ହେବ ବୋଲି ଆମେ ଦୃଢ଼ ଆଶା ରଖିଛୁ।
ସାର୍, ବହୁତ ଲୋକ ଏଠି ଆସିବେ, ଯେଉଁମାନେ ବାହାରେ ଯେଉଁ ରହିଛି ପଡ଼ିଆ, ସେଠି ଯେତେବେଳେ କାଉଣ୍ଟିଂ ଚାଲିଥିବ, ଯେତେବେଳେ ଗୋଟାଏ ପରେ ଗୋଟାଏ ରେଜଲ୍ଟ ଆସୁଥିବ, ସେଠି କ୍ରାଉଡ୍ ହେବ, ସେଥିପାଇଁ କିଛି ବ୍ୟବସ୍ଥା?
ତା ପାଇଁ ସେଇଟା କ୍ରାଉଡ୍ କଣ୍ଟ୍ରୋଲ ଯେଉଁ କହୁଛୁ, କାଉଣ୍ଟିଂ ସେଣ୍ଟର ବାହାରେ ଯେଉଁ କ୍ରାଉଡ୍ ଆସିବେ ତାକୁ କଣ୍ଟ୍ରୋଲ କରିବା ପାଇଁ ବାହାରେ ଆମେ ବାରିକେଡ୍ ବ୍ୟବସ୍ଥା କରିଛୁ, ସେଗ୍ରିଗେସନ୍ ବ୍ୟବସ୍ଥା କରିଛୁ, ପ୍ଲସ୍ ତାଙ୍କୁ ଇନଫର୍ମେସନ୍ ଦେବା ପାଇଁ ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ଲଗାଯାଇଛି, ସୋ that ସେମାନେ ଆଉ ଯେଉଁ ଟିଭି ପ୍ୟାନେଲ୍ ମଧ୍ୟ ଲଗାଯାଇଛି ସେମାନେ ଜାଣିବା ପାଇଁ। ତେଣୁ ସବୁ ବ୍ୟବସ୍ଥା କରାଯାଇଛି। ଆଉ କିଛି ଯଦି ବିଶୃଙ୍ଖଳା ହୁଏ, ତା ପାଇଁ ମଧ୍ୟ ଆମର ପୋଲିସ ଫୋର୍ସ ଡିପ୍ଲୟ ହେଉଛନ୍ତି।
ସାର୍, ଯେଉଁ ପ୍ରାର୍ଥୀ ଜିତିବେ, ସେ ଜିତିଲା ପରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଛି ବାହାର କରିବେ, ବିଭିନ୍ନ ଜୁଲୁସ ବାହାର କରିବେ ଏବଂ ସେଥିରେ ମଧ୍ୟ ଗ୍ୟାଦରିଂ ହେବ, ତାକୁ
ତାକୁ ସେଇଟା ଆମେ ଯେଉଁ ଜିତିଲା ପରେ ସେମାନେ ନିଶ୍ଚିତ ଭାବରେ କରିବେ ବୋଲି ଆମେ ଆଶା ରଖିବା। ତେଣୁ ତା ପାଇଁ ଆମେ ସ୍ୱତନ୍ତ୍ର ସବୁ କନଷ୍ଟିଚୁଏନ୍ସି ପାଇଁ ଆମେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର କସ, ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।